ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ରନ୍ ମେସିନ୍ ବିରାଟ କୋହଲିଙ୍କ ଗ୍ରେଡ୍ ଖସାଇ ଦେଇଛି ବିସିସିଆଇ। ବିସିସିଆଇର କେନ୍ଦ୍ରୀୟ ଯେଉଁ ଚୁକ୍ତି ରହିଛି, ଏ ଚୁକ୍ତିରେ ଅନେକ ପରିବର୍ତ୍ତନ କରାଯାଇଛି ଏବଂ ଏହି ପରିବର୍ତ୍ତନରେ ରୋହିତ ଶର୍ମା, ବିରାଟ କୋହଲି ଏ+ ଗ୍ରେଡ୍ରେ ଥିଲେ। ବର୍ତ୍ତମାନ ଏ+ ଗ୍ରେଡ୍କୁ ପୁରାପୁରି ଭାବରେ ଉଚ୍ଛେଦ କରିଛି ବିସିସିଆଇ। ଏପରିକି ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଏବେ ବି ଗ୍ରେଡ୍ ତାଲିକାରେ ରଖିଛି ବିସିସିଆଇ। ଯେଉଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ରହିଛି, ସେହି ତାଲିକାରେ ବି ଗ୍ରେଡ୍କୁ ରଖିଛି। ଆପଣଙ୍କୁ କହି ରଖେ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ଏବେ କେବଳ କ୍ରିକେଟର ଗୋଟିଏ ଫର୍ମାଟରେ ଖେଳୁଛନ୍ତି। ଟେଷ୍ଟ ଏବଂ ଟି20ରୁ ଅବସର ନେଇଯାଇଛନ୍ତି। ଉଭୟ ପ୍ଲେୟାର କେବଳ ଏକ ଦିବସୀୟ ଖେଳୁଛନ୍ତି। ସେଥିପାଇଁ ତାଙ୍କ ଗ୍ରେଡ୍କୁ ଲୋପ କରାଯାଇଛି, ଏ+ ଗ୍ରେଡ୍କୁ ଲୋପ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ତାଙ୍କୁ ଏ କାଟାଗୋରୀ ମଧ୍ୟ ଦିଆ ନଯାଇ ବି କାଟାଗୋରୀ ଦିଆଯାଇଛି, କାରଣ ସେମାନେ ଗୋଟିଏ ଫର୍ମାଟରେ ଏବେ କ୍ରିକେଟ ଖେଳୁଛନ୍ତି। ସେଇଭଳି ଏ କାଟାଗୋରୀରେ ତିନି ଜଣ ପ୍ଲେୟାରଙ୍କୁ ରଖାଯାଇଛି। ଜସପ୍ରୀତ ବୁମରାଙ୍କୁ ରଖାଯାଇଛି ଏ କାଟାଗୋରୀରେ ଏବଂ କ୍ୟାପ୍ଟେନ୍ ଶୁଭମାନ ଗିଲ୍କୁ ମଧ୍ୟ ରଖାଯାଇଛି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଏ କାଟାଗୋରୀରେ ରଖାଯାଇଛି। ସେଇଭଳି ଭାରତୀୟ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ରିଷଭ ପନ୍ତ, କୁଲଦୀପ ଯାଦବ, ଯଶସ୍ୱୀ ଜୟସ୍ୱାଲ ଏମାନଙ୍କୁ ବି ଗ୍ରେଡ୍ରେ ରଖାଯାଇଛି। ଯେଉଁ ନୂଆ ସେଣ୍ଟ୍ରାଲ ତାଲିକା ବା କେନ୍ଦ୍ରୀୟ ଚୁକ୍ତି ତାଲିକା ରହିଛି ବିସିସିଆଇର, ସେହି ଅନୁସାରେ ଏମାନଙ୍କୁ ବି ଗ୍ରେଡ୍ରେ ରଖାଯାଇଛି। ଅନ୍ୟପକ୍ଷରେ ଭାରତୀୟ ମହିଳା ଖେଳାଳିଙ୍କ ମଧ୍ୟରେ ଯଦି କହିବା, ହରମନପ୍ରୀତ କୌର, ସ୍ମୃତି ମନ୍ଦାନା, ଜେମିମା ରଡ୍ରିଗଜ ଏବଂ ଦୀପ୍ତି ଶର୍ମାଙ୍କୁ ଗ୍ରେଡ୍ ଏରେ ରଖାଯାଇଛି। ଆପଣ ଜାଣିଛନ୍ତି ଯେ ଭାରତୀୟ ମହିଳା ଦଳ, ପୁରୁଷ ଦଳ ଏବେ ସମାନ ଅର୍ଥ ପାଉଛନ୍ତି। ବିସିସିଆଇର ଯେଉଁ ଚୁକ୍ତି ରହିଛି, ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ରହିଛି, ପୂର୍ବରୁ ମହିଳାଙ୍କୁ ଗୋଟିଏ ଅର୍ଥ ଦିଆଯାଉଥିଲା ଏବଂ ପୁରୁଷମାନଙ୍କୁ ଗୋଟିଏ ଅର୍ଥ ଦିଆଯାଉଥିଲା। କିନ୍ତୁ ଏବେ ପ୍ରାୟ ବିସିସିଆଇ ମହିଳା ପୁରୁଷ ସମାନ ଭାବରେ ଉଭୟଙ୍କୁ ଯେଉଁ ବାର୍ଷିକ ପେ ବିସିସିଆଇ ପକ୍ଷରୁ ମିଳେ, ଏବେ ମହିଳା ଏବଂ କ୍ରିକେଟ ପାଇଁ, ପୁରୁଷ କ୍ରିକେଟ ପାଇଁ ସମାନ କରିଛି। ସେହିପରି ରେଣୁକା ଠାକୁର, ଶେଫାଳି ବର୍ମା, ସ୍ନେହା ରାଣା, ରିଚା ଘୋଷଙ୍କୁ ଗ୍ରେଡ୍ ବିରେ ରଖାଯାଇଛି। ଏବଂ ଇଏ ହେଉଛି ତାର ତାଲିକା। ଯେ ବଡ଼ କଥା ହେଉଛି, ରୋହିତ ଶର୍ମା, ବିରାଟ କୋହଲି ଯେଉଁମାନେ କି ଏ+ ଗ୍ରେଡ୍ରେ ରହୁଥିଲେ, ସେମାନଙ୍କୁ ଏବେ ଏ ଗ୍ରେଡ୍ରେ ନୁହେଁ, ବି ଗ୍ରେଡ୍ରେ ରଖିଛି ବିସିସିଆଇ, ଯେହେତୁ ସେମାନେ ଗୋଟିଏ ଫର୍ମାଟ୍ରେ କ୍ରିକେଟ ଖେଳୁଛନ୍ତି। ଆପଣଙ୍କୁ କହି ରଖେ ଯେ ଅଜିତ ଅଗରକର, ଯିଏକି ଚିଫ୍ ସିଲେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟିଏ ଚୟନ କମିଟି ଏବଂ କେନ୍ଦ୍ରୀୟ ଚୁକ୍ତି ବ୍ୟବସ୍ଥାରେ ପରିବର୍ତ୍ତନ କରିଥିଲା ବିସିସିଆଇ। ଆଉ ବିସିସିଆଇକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଆଉ ବିସିସିଆଇ ତାହାକୁ ଗ୍ରହଣ କରିଛି ଏବଂ କାର୍ଯ୍ୟକାରୀ କରିଛି ଯେ କେଉଁ ପ୍ଲେୟାର କେଉଁ କାଟାଗୋରୀରେ ରହିବେ ଏବଂ କେତେ ଟଙ୍କା ବାର୍ଷିକ ପାଇବେ, ସେଥିପାଇଁ ଗୋଟିଏ ଚୁକ୍ତିନାମା ମଧ୍ୟ କରାଯାଇଥିଲା। ଆଉ ଏଥିରେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବି ଗ୍ରେଡ୍ ମିଳିଛି। ଏଇଭଳି ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।